ଫୁଲୁଛି ନଈ, ଗୋଟିଏ ପରେ ଗୋଟିଏ ଜିଲ୍ଲା ବୁଡ଼ିବାରେ ଲାଗିଛି। କେବଳ ଗାଁ ଗଣ୍ଡା ନୁହେଁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଜାତୀୟ ରାଜପଥରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ସୁଅ କାଟୁଛି, ଭଉଁରୀ ବି ପଡ଼ିଛି। ଥରେ ଭାବିଲେ, ଏହି ପାଣି ରାସ୍ତା ଦେଇ ଯାଉଥିବା ବଡ଼ ବସ୍ ଆଉ ଟ୍ରକ୍ ଠାରୁ ଆରମ୍ଭ କରି ବାଇକ୍ ଯଦି ଏହି ଭଉଁରୀ ମୁହଁରେ ପଡ଼ିଯାଏ, ତାହେଲେ କ'ଣ ହେବ? ଯାହାକୁ ଦୃଷ୍ଟିରେ ରଖି ଛକ ଛକରେ ଛାଉଣି ରହିଛି ପୋଲିସ। ଜଗି ରଖି ଜଣଙ୍କ ପରେ ଜଣଙ୍କୁ ରାସ୍ତା ପାର ହେବାକୁ ଦେଉଛନ୍ତି। ସେପଟେ ବର୍ଷା ଲାଗି ରହିଥିବା ବେଳେ ଫୁଲୁଛି ନଈ ଆଉ ବନ୍ଧ ଭାଙ୍ଗି ରାସ୍ତା ଉପରକୁ ଧସେଇ ଆସୁଛି ପାଣି। ଏ ଦୃଶ୍ୟ ପୁଣି ଅନ୍ୟ କେଉଁ ତଳିଆ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ, ଯେଉଁଠି ଗାଁ ଗଣ୍ଡା ବୁଡ଼ି ଏବେ ଜାତୀୟ ରାଜପଥରେ ଲହଡ଼ି ଭାଙ୍ଗୁଛି ପାଣି। ହଁ ତ ସବୁ ଗୋଟିଏ ପରେ ଗୋଟିଏ ଲଘୁଚାପ ଓଡ଼ିଶାବାସୀଙ୍କୁ କନ୍ଦାଉଥିବା ବେଳେ ଏବେ ଯୁଆଡ଼େ ଦେଖିବ ସିଆଡ଼େ ପାଣି ଆଉ ପାଣି। ଲଗାଣ ବର୍ଷା ଲାଗି ରହିଥିବା ବେଳେ ଅକାତକାତ ପାଣିରେ ହନ୍ତସନ୍ତ ହେଉଛି ଜନଜୀବନ। ଆଜ୍ଞା, ଏତେ ସବୁ ପରେ ବି ଆଣ୍ଠୁଏ ଉଚ୍ଚର ପାଣିରେ ଗାଡ଼ି କେମିତି ଢିପେଇ ଢିପେଇ ରାସ୍ତା ପାର ହେଉଛନ୍ତି, ତାକୁ ମଧ୍ୟ ଦେଖି ନିଅନ୍ତୁ। ଭୁଲ ବି ଯଦି ଖାଲ ଖମାରରେ ଗାଡ଼ି ପଡ଼ିଯିବ, ତାହେଲେ କଥା ସରିଲା। ସେପଟେ ଟିକେ ଦୃଶ୍ୟକୁ ଦେଖନ୍ତୁ, କିଭଳି ଯାତ୍ରୀବାହୀ ବସ୍ ଗୁଡ଼ିକ ପାଣି ଭିତରେ ଢଳି ଢଳି ଯାଉଛି। ଏଭଳି ସ୍ଥିତିରେ ଯଦି ବସ୍ ଭିତରେ ପାଣି ପଶେ, ଯାତ୍ରୀମାନଙ୍କ ଅବସ୍ଥା କ'ଣ ହେବ? ତଥାପି ପାଣିକୁ ଭୟ ନ କରି ଚାଲିଛି ଯାତାୟାତ। ସେଥିପାଇଁ ପରା ଆଣ୍ଠୁଏ ପାଣିରେ ପଶି ପୋଲିସ ବାବୁ ଟିକନିକ୍ ତଦାରଖ କରୁଛନ୍ତି। ବିଶେଷ କରି ଅମାନିଆଙ୍କ ଉପରେ ରଖିଛନ୍ତି କଡ଼ା ନଜର। ସେପଟେ ଜାତୀୟ ରାଜପଥ ଉପରକୁ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ଆଗକୁ ଆହୁରି ଜଳସ୍ତର ବଢ଼ିବା ନେଇ ଖୋର୍ଦ୍ଧା ପୋଲିସ ଲୋକମାନଙ୍କୁ ସତର୍କ କରାଇଲେଣି।
କାଲିଠୁ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ହେଇଛି ଟିକେ। ସେଥିପାଇଁ ଆପଣଙ୍କର ଯେଉଁଟା NH ଅଛି, ଖୋର୍ଦ୍ଧାରୁ ଆପଣଙ୍କର ନୟାଗଡ଼ କନେକ୍ଟ କରୁଛି, ପ୍ଲସ୍ ସିମରକୁ ଯେଉଁ ରାସ୍ତାଟା ଯାଉଛି, ତାପରେ ପାଖାପାଖି 4 ଫୁଟର ପାଣି ଚାଲୁଛି। ସେ ପାଣି ଚାଲୁଥିବା ଦୃଷ୍ଟିରୁ ଆମେ ବର୍ତ୍ତମାନ ଡାଇଭର୍ସନର ବ୍ୟବସ୍ଥା କରିଛୁ। ବେଗୁନିଆ ପଟ ଯେଉଁ ଗାଡ଼ି ଆସୁଛନ୍ତି, ବେଗୁନିଆର ପୋଷ୍ଟ ଅଫିସ୍ ଛକରୁ ଯଦି ଆମେ ତାଙ୍କୁ ଖୋର୍ଦ୍ଧାକୁ ଛାଡ଼ୁଛୁ। ସିମର ପଟ ଯେଉଁ ଗାଡ଼ି ଆସୁଛି, ତାକୁ ବଡ଼ବେଢ଼ଣା ପଟ ଡାଇଭର୍ସନ କରୁଛୁ। ଖୋର୍ଦ୍ଧା ପଟ ଯେଉଁ ଗାଡ଼ି ଆସୁଛି, ତାକୁ ଆମେ ଅଟ୍ରି ପଟରୁ ଡାଇଭର୍ସନ କରୁଛୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆମ ସହିତ କୋଅପରେଟ୍ କରନ୍ତୁ। ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ତରଫରୁ କାହାର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମେ ସ୍ପଟ୍ରେ ପ୍ରେଜେଣ୍ଟ ଅଛୁ ଆଉ ଲୋକମାନଙ୍କ ସୁବିଧା ଅସୁବିଧା ବୁଝୁଛୁ।
ଆଜ୍ଞା, ଲଗାତାର କିଛି ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଆଜି ଭୋରୁ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ 3ରୁ 4 ଫୁଟ ପାଣି ସୁଅ ଚାଲୁଥିବାର ଦେଖିବାକୁ ମିଳିଛି। ଯାନବାହନ ଓ ଲୋକଙ୍କ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଥିଲା। ବାଘମାରୀଠାରୁ ବେଗୁନିଆ ଓ ବାଘମାରୀଠାରୁ ସୀମାର ରାସ୍ତା ଉପରେ ପାଣିର ସୁଅ ଚାଲିଥିବା ବେଳେ ଅନେକ ଘର, ଦୋକାନ ଘର ପାଣିରେ ରହିଥିବା ଦେଖିବାକୁ ମିଳିଥିଲା। ଯାହାକୁ ନେଇ ଖୋର୍ଦ୍ଧା ପୋଲିସ ବାଘମାରୀରେ ପହଞ୍ଚି ପରିସ୍ଥିତିର ସମ୍ମୁଖୀନ କରି ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ଧୀରେ ଧୀରେ ଯାନବାହନ ଯିବା ଆସିବାର ବ୍ୟବସ୍ଥା କରିଥିଲେ। ସେପଟେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଦୀପ କୁମାର ସାହୁ ଆସି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ବର୍ଷା ପୂର୍ବରୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ପରିସ୍ଥିତି ସୁଧାର ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ ଦାବି ରଖିଛନ୍ତି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।